Hello, welcome back to my channel. ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ନିହାତି ଭଲ ଥିବେ। ମୁଁ ବି ଭଲ ଅଛି ମା ଦୁର୍ଗାଙ୍କ ଦୟାରୁ। ଆଉ ମୋ ପୁଅର ଯେଉଁ ବଥ ହେଇଥିଲା, ଟିକେ ଟିକେ ଫାଟିଲାଣି, କିନ୍ତୁ ସିଏ ଦେଖାଉନି। ମୁଁ କହିଲି ମୁଁ ଚିପି ଦେବି ଭଲ, ସେ ଦେଖାଉନି, ପେଁ ପେଁ ହେଉଛି। ଦରଜ ହେଇଛି, ପୁରା ଲାଲ ହେଇକି, ପୁରା ମାନେ ପୁରା ଏତେ ମୋଟାରେ ସେଇଟା ଫୁଲିଛି। ତାକୁ କାଟୁଛି। ଏଇଠିକା ଠିଆ ହେଇଛି, ଲୁଚିକି ଛିଡ଼ା ହେଇଛି। କାଳେ ଚିପି ଦେବି, ସେଥିପାଇଁ ଲୁଚିକି ଛିଡ଼ା ହେଇଛି। ଆଜିର ବ୍ଲଗ୍ଟା ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଗେ ଏବେ ସବୁ ଠାକୁର ପୂଜା ସରିଲା, ଯାଉଛି ଖାଇ ପିଇ ଦିଏ ଟିକେ। ଖାଇ ପିଇ ସାରିଲା ପରେ ବ୍ଲଗ୍ ଆରମ୍ଭ କରିବା। ଦେଖନ୍ତୁ, ଏଠି ସୀମା କ'ଣ କରି ରଖିଛି, ପିଠା କରି ଖାଇଦେବା, ପିଠା ଖାଇଦେବା। ଏଇଠି ଟିକେ ଚାହା ଆଗେ ଆଜି ପିଇବା, ଚାହା ଟିକେ ପିଇବା, କାରଣ ଷ୍ଟାଣ୍ଡ ଫ୍ୟାନ୍ରେ ରାତିରେ ଶୋଇକିନା ମାନେ ମଶା ପ୍ରବଳ, ଲିକ୍ୱିଡ଼ ବି ମଶା ମାନୁନାହାନ୍ତି। ଆଉ ମୋତେ ମଶାରୀ ଟାଙ୍ଗି ଶୋଇଲେ ମୋତେ ଅଣନିଶ୍ୱାସୀ ଯେମିତି ଅଣଜତ୍ରିଆ ଲାଗେ, ସେଥିପାଇଁ ମୁଁ ଶୁଏନି। ଆଉ ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଶୋଇକିନା ପୁରା ନାକ ଫାକ ଚୁଟି ଦେଉ, ତଣ୍ଟି ଫଣ୍ଟିରେ ରନ୍ଥି ରନ୍ଥି ହେଉଛି। ଟିକେ ଚାହା ପିଇଦେବା। ଦେଖନ୍ତୁ, ଆଜି ଟିକେ ଚାହା ପିଇଦେବି, ତାପରେ ଏ ଯେଉଁ କଥା, ଚାହା ଟିକେ ପିଇସାରେ। ହ୍ୟାଲୋ, ଦେଖନ୍ତୁ, ଆମେ ନେବା ଶାଗ, ନେବା ସଜନା ଶାଗ। ବାର ଅଛି, ଦୁଇଟା ହେଲେ ସଜନା ଶାଗ ଖାଇବା। ଆପଣମାନେ ବି ଶାଗ ଖାଆନ୍ତୁ, ଭଲ ଆଖି ପାଇଁ ବଢ଼ିଆ। କ'ଣ କରୁଛୁ ବାବା? ୱାନ୍ ୱାନ୍ କଲାଣି ମୋ ପୁଅ। ଆଉ ନେବାକୁ ଆଇଛି ସିନା, କିନ୍ତୁ ହାତ ପାଇବ କି ନାହିଁ ମୁଁ ଜାଣିପାରୁନି। ଏତେ ଉପରେ ଅଛି, ଆଉ ଏତେ ଉପରେ ଅଛି। ଆଉ ଜଷ୍ଟ ନେବି ସଜନା ଶାଗ। ସଜନା ଶାଗ ଏ ମୋର ତିନିଟା ବାର, ଶୁକ୍ର, ଶନି, ରବି, ଏଇ ତିନିଟା ବାର ହିଁ ଖାଇପାରିବ। ଏଇ ତ ଓଷା ବାର ପଡ଼ୁଛି। ଆଜି ନେବି, ଦେଖିବା କ'ଣ ହେଉଛି। ହାତ ପାଇବ ଯଦି ପାଇବ, ନହେଲେ ଏଇଟା ଭାଙ୍ଗିଦେବା। ଦେଖନ୍ତୁ, ଏତେ ସଜନା ଶାଗ ନେଇକି ଆଇଲି, ଆଉ କରିବି, ଖାଇବି ସଜନା ଶାଗ। ହଁ, ସଜନା ଶାଗ ସମସ୍ତେ ଖାଇବା ବି ଭଲ, ଆଖି ପାଇଁ ବଢ଼ିଆ। ଏଥିରେ କୌଣସି ସାର ନାହିଁ, କିଛି ନାହିଁ, ଭିଟାମିନ୍ ଜିନିଷଟା ସମସ୍ତେ ଖାଇବା ଭଲ। ମୁଁ ତ ସଜନା ଶାଗ ବହୁତ ପ୍ରିୟ, ଖାଲି ମୋତେ ଟିକେ ବାଛିବାକୁ କଷ୍ଟ ପଡ଼ିଗଲେ ମୁଁ ଟିକେ ଆଣିକି କରିପାରେନି, କିନ୍ତୁ ସଜନା ଶାଗ ଖାଇବା ବହୁତ ହିଁ ଭଲ। ଆପଣମାନେ ଖାଆନ୍ତୁ ଆଣିକିନା, ଡେଲି ଡେଲି ଖାଇଲେ ବଢ଼ିଆ। ଆମ ଗଛରେ ତ ଶାଗ ନାହିଁ, ଡେଲି ଡେଲି କୁଆଡ଼େ ଖାଇବୁ। ଆଉ ଏମିତି ଯେତିକି ଥିଲା ଆଜି ନେଇଯାଇଛି, ହାତ ପାଉନି, ଉପରକୁ ପଳେଇଲାଣି। ଆ ଦେହରେ ଟିକେ ଜହ୍ନି ଅଛି, ଆଉ ଟିକେ ଜହ୍ନି କଖାରୁ ପକାଇଦେବା। ମୁଁ ଶାଗ କଲାବେଳେ ଆପଣଙ୍କ ସହ କଥା ହେଉଛି। ମୋତେ ତ ଶାଗ ବହୁତ ହି ପସନ୍ଦ ଲାଗେ। ଶାଗ କଲାବେଳେ ଆପଣଙ୍କ ସହ କଥା ହେଉଛି। ଏତେ ମସଲା ବାଟୁଛି। ଦେଖନ୍ତୁ, ଆମର ହବ ଆଳୁ ବରା ଆଉ ଡାଲି। ଡାଲି ହେଇଛି, ଏଇ ଡାଲି ଆଉ ଏଇଠି ଭାତ, ଆଉ ଏଠି ଆଳୁ ବରା ହେବ, ଆଉ ଜହ୍ନି ଟିକେ ଭଜା ହେବ। ମସଲାଟା ମୋ ଝିଅ ସବୁ ରେଡ଼ି କରିଦେଇଛି, ଖାଲି ଆଳୁଟା ଏମିତି ବରା ତ ମାନେ ହେବ ତାୱାରେ। କଲାବେଳେ ଆପଣଙ୍କ ସହିତ କଥା। ଦେଖନ୍ତୁ, ଏଇଠି ଆଳୁ ବରା ଶିଖିବା, ଏତିକି ହେଇଛି। ମୁଁ ପ୍ରାୟତଃ ଏଇ ଜିନିଷଟା କରିବାକୁ ଭଲ ପାଏନି, କାରଣ ଏଇ ଲାଗିଲେ ମୋ ହାତ ପୋଡ଼େ। ଲଙ୍କା ଫଙ୍କା ମୁଁ ସେଥିପାଇଁ ମସଲାରେ ବାଟେନି, ଯେତେବେଳେ ଶିଳରେ ବାଟୁଥିଲି। ଏବେ ତ ମୋ ପାଖରେ ଶିଳ ନାହିଁ, ମାନେ ଅଛି ହେଲେ ବାଲି ଉଠୁଛି, ଭଲ ଶିଳ ନୁହଁ। ଆଉ ଶିଳରେ ବଟା ହୁଏ ଆମର ଭଲ, ମାନେ ମୁଁ ହାତରେ ଲଙ୍କା ବାଟି ପାରେନି, ଲଙ୍କା ଗୁଣ୍ଡ ଆଡ଼୍ କରେ। ଆଉ ସେଇଥିପାଇଁ ମୁଁ ଆଳୁ ବରା କରେନି, କାରଣ ଲଙ୍କା ତା ଦେହରେ ମସଲା ଥାଏ, ସେଇଟା ଲାଗିଲେ ମୋ ହାତ ପୋଡ଼େ। ଲଙ୍କା ଏମିତି ଆଲର୍ଜି ଭଳିଆ ମୁଁ ଲାଗିଲା ମାନେ ହାତ ପୋଡ଼ିବ ଯେ ପୁରା 2-3 ଘଣ୍ଟା ହାତ ପୋଡ଼ିବ। ରହ। ର, ଆକୁ ଏକାଥରକେ ଥୋଇଦେବା। ଆଉ କ'ଣ ଏତିକି ପାଇଁ ଆଉ ଥରେ ଗ୍ୟାସ୍ ସାରିବା? ଏକାଥରେ କରିଦେବା।
ଗ୍ୟାସ୍ ମରିଯିବ। ଦଉଛି ଦଉଛି ର। ସରିଗଲା ଆମର, ସରିଗଲା ଏକାଥରକେ। ମୁଁ ତେଲ ତା ଦେହରେ ପକେଇଦେବା। ଆରେ ବାବା, ଗୋଟେ କ'ଣ ମାଗୁଛି ମୋ ପୁଅ। ଦଉଛି ବାବା, କ'ଣ ସେ ମାଗୁଛି? ନବୁନୁ? ହଉ। କିନ୍ତୁ ଶାଗ କରିବେ, ଛେଚି ଦଉଛି। ଇଏ ଏଥିରେ ହବନି, ଏ ଡେଇଁ ପଡ଼ିବ। ଆଉ ଗୋଟେ ଉପାୟରେ ଛେଚିବା। ୟା ଦେହରେ କୋଉଠି କୋଉଠି ସବୁ ପଳେଇ ଯାଉଛି। କରିଦେଲି ର, ଯାଉଛି, ଖୋଇଦେବି। ହଁ, ଯାଉଛି ର। ଦେଖନ୍ତୁ, ଏମିତି ପଲିଥିନ୍ ଭିତରେ ପୂରେଇ ଦେବେ, ଏମିତି ପଲିଥିନ୍ ରସୁଣ ପୂରେଇ ଦେବେ, ବାସ୍ ଆକୁ ନେଉଟେଇ ଦେବେ। ଯେତେ କୁଟିବା କଥା କୁଟି ପକେଇବେ, ସେ କୁଆଡ଼େ ବି ଯିବନି। ବଢ଼ିଆ ସେ କୁଟି ହେଇଗଲା। ସୀମା, ତାକୁ ଟିକେ ମିକ୍ସଚର ଦେଇଦେଲୁ। ହଁ, ନବ ମାଗୁଛି। ଦେଖନ୍ତୁ, ମୋ ଆଳୁ ବରା ଏଠି ହେଇଯାଇଛି। ଦେଖନ୍ତୁ, ଆଳୁ ବରା ସବୁ ସରିଯାଇଛି, ଆକୁ କାଢ଼ିବି। ଦେଖନ୍ତୁ, ଜହ୍ନି ଆଉ କଖାରୁ କାଟି ଦେଇଛି, ଶାଗ ପାଇଁ କରିବି। ଏଠି ରସୁଣ ଛେଚିଦେଲି। ମୁଁ ଯାଉଛି ମୋ ପୁଅକୁ ଖୁଆଇବି। ମୋ ପୁଅକୁ ଭୋକ କଲାଣି ଜୋରସୋରିଆ, ଆଉ ସେ କେଁ କେଁ ହେଲାଣି। ଆଉ ମୋ ସୀମାକୁ କହିବି ଶାଗଟା ପଘାରି ଦେବ। ମୁଁ ଯାଉଛି ମୋ ପୁଅକୁ ଖୁଆଇଦେବି, ତାପରେ ଯାଇ ଆପଣଙ୍କ ସହିତ। ମୋ ଶାଗ ଏଇଠି ପ୍ରସ୍ତୁତ ହେଇଗଲା। ଜହ୍ନି ଆଉ କଖାରୁ ଦିଆ ଶାଗ ମସ୍ତ ଲାଗିବ ଖାଇବାକୁ ବି ପଖାଳରେ। ମୁଁ ଯାଉଛି ବାପାଙ୍କୁ ଡାକି, ବାପାଙ୍କୁ ଡାକିଲି, ବାପା କହିଲେ ଡେରିରେ ମୁଁ ଖାଇବି ଟିକେ, ଆଉ ଥରେ ଡାକିଦେବି। ତ ବାପା ଖାଇସାରିଲେ ଖାଇବା। ଆଉ ଦେଖନ୍ତୁ, ମୁଁ ବାପା ଆରେ ଖାଉଛନ୍ତି।
ଉତ୍ତରକୁ ପଶ୍ଚିମ ମୁଣ୍ଡ କରି ଶୋଇଲେ, ସେଗୁଡ଼ା ସବୁ ଯୋଉ ବେଦ ଶାସ୍ତ୍ରରେ ଲେଖା ହେଇଛି, ସେଗୁଡ଼ା କ'ଣ ସବୁ ଭୁଲ?
ଖାଉଛନ୍ତି। ମୁଁ ଖାଇସାରିଲିଣି, କିନ୍ତୁ ମୋତେ ଭୋକ କଲା ଜୋରସୋରିଆ। ଏକରେ ଦୁଇରେ ଗରମ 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 ଶାଗ ନହେଲେ ଭଲ ଲାଗେ ମୋତେ। ଅଛି ଥିଲା, ଗରମ ଗରମ ଭଲ ଲାଗିବ। ଆଉ ସେ ଖାଉଛନ୍ତି। ସେ କହିଲେ ମୁଁ ଡେରିରେ ଖାଇବି, ଖାଉଛନ୍ତି। ମୁଁ ଖାଇସାରିଲିଣି।
ତାକୁ କହିଲେ ସେ ଇଏ।
ରୁହ ରୁହ, ସିଆଡ଼େ ସିଆଡ଼େ ଛାଟ, ସେ ସିଆଡ଼େ ଛାଟ, ଥେଡ଼ ସିଆଡ଼େ ଦାଣ୍ଡକୁ ଛାଟ, ବାଗେଇକି ଦେଖିବା। ରୁହ, କାରଣ ଗୁରେଇକି ରହୁଛି ସେ ପୁରା। ହଁ, ତାକୁ ନ ମାରିକି ସେମିତି ଛାଡ଼ିଦେଲେ।
ବାସ୍, ସେ ନଳା ସେପଟରେ ପଡ଼ିଲା, ଆଉ ଆଡ଼େ କରୁଛି ଲୋଭ ଲାଗୁଛି।
ଖାଇଦିଅ, ଖାଇଦିଅ, ଖାଇଦିଅ।
ବିଲାତି ଚଟଣି ଖାଇଦିଅ।
ହଁ, ଏ ସୀମା। ଦେଖନ୍ତୁ, ଆଜି 5ଟା ବାଜିଲାଣି ଆଉ ମୋ ପିଲା ଦୁଇଟା ଶୋଇପଡ଼ିଛନ୍ତି। ସାଇ, ସୀମା ଶୋଇଛନ୍ତି। ଆଉ ତା ସାପଟା ଯେଉଁ ବାହାରିଲା, ମୋତେ ବି ନିଦ ଲାଗୁଛି, କିନ୍ତୁ ଶୋଇପାରୁନି ମୁଁ, କାରଣ ଦିନ ବହୁତ ଛୋଟ ହେଲାଣି, ସନ୍ଧ୍ୟା ହେଇଯାଉଛି ସାଙ୍ଗେ ସାଙ୍ଗେ। ହେଇ 5ଟାରେ ବେଶୀ ଅନ୍ଧାର ହେଇଗଲାଣି। ମଜା ମଜି ହେବ, ଓଳା ଓଳି ହେବ।
ସେ ଘରେ ବହୁତ ସାରା ଲୁଗା ଗଦା ହେଇଛି, ସବୁ ସଜଡ଼ା ସଜଡ଼ି ରଖିବି ତାକୁ ଟିକେ ଟାଇମ୍ ମିଳିଲେ। ଆଉ ସେ ଯେଉଁ ସାପଟା ବାହାରିଲା ଦେଖେଇଥିଲି କି, ସେ ସାପଟା ମାନେ ମୁଁ ଭଲସେ ସୁଟ୍ କରିପାରିଲିନି। ମୋତେ ତ ସାପ ଦେଖି ଭୟ ଲାଗେ। ସେ ମୋତେ ବିଗୁଡ଼ୁଛନ୍ତି ସାପ କତିକି ଗଲାଠୁ, ମୋବାଇଲରେ ସୁଟିଂ କରିବା, କାମୁଡ଼ି କୁମୁଡ଼ି ପକେଇବ। ଆଉ ଭଲସେ ତାକୁ ସୁଟ୍ କରିପାରିବିନି ତ, ଖାଲି ଏମିତି ଗୁରେଇ ଗୁରେଇ ରହୁଛି ସିଏ। ଆଉ ଏ ଛୋଟିଆଟା, ବେଶୀ ବଡ଼ ନୁହଁ, ଛୋଟ ସାପଟା ଗୋଡ଼େଇ ଗୋଡ଼େଇ ରହୁଛି। ମୁଁ କହିଲି ଆମର ନାଗସ୍ୟ ଗୋତ୍ର, ମୁଁ କହିଲି ଜମା ସାପ ଫାପ ମାରନା। କିନ୍ତୁ ସେଇଟା ଠାକୁରଙ୍କ ସାପ ନୁହଁ, ସେଇଟା ପୁରା ବିଷାକ୍ତ ସାପଟା। ଆଉ କାରଣ ପୁରା ଗୁରେଇ ଗୁରେଇ ରହୁଛି। ଗୁଡ଼େଇ ଗୁଡ଼େଇ ରୁହନ୍ତି ଆମର ଏଇ ଠାକୁରଙ୍କ ସାପ ରୁହନ୍ତି, ନାଇଁ ତ ଯେଉଁ ମାନେ ଆମର ଯେଉଁଟା କହୁଛେ କୋବ୍ରା ରୁହନ୍ତି, ନାଇଁ ତ ରସଲ୍ସ ଭାଇପର। ମୋତେ ସେଇଆ ଲାଗିଲା ବୋଧେ ରସଲ୍ସ ଭାଇପର। ତା ଛୋଟ ଛୁଆଟା, ଏତେ ଜଣା ପଡ଼ୁନି, ମୁଁ ଚିହ୍ନି ପାରିଲିନି, କିନ୍ତୁ ତା ଦେହରେ ଦାଗ ଦାଗ ଥିଲା। ଆଉ ମୋତେ ଲାଗୁଛି ସେଇଟା ରସଲ୍ସ ଭାଇପର, ଯେଉଁଟାକି ଅତି ବିଷାକ୍ତ ସାପ। ଆଉ ଆପଣମାନେ ବି ଯଦି ମାନେ ଏଇ ବର୍ଷା ଫର୍ଷା ହେଲା ଆଗରୁ ଯେଉଁ ଛୋଟ ଛୋଟ ଟିକି ଟିକି ବେଙ୍ଗ ଜନ୍ମ ହେଉଛନ୍ତି, ତାଙ୍କୁ ଖାଇବା ପାଇଁ ଏ ସାପ ଗୁଡ଼ା ପଳେଇ ଆସୁଛନ୍ତି। ଆଉ କେମିତି ସେ ନଜରରେ ପଡ଼ିଗଲା ସାପଟା, ନହେଲେ ସେ ପୁରା ସେ ଚପଲ ଜୋତା ଭିତରେ ରହିଥିଲା। ମୋ ଛୁଆ ସେଇଠି ମାଡ଼ନ୍ତି, ନେଇ ଚପଲ ଥୁଅନ୍ତି ଯେ ଯିଏ ବି ଯାଇଥାନ୍ତା ସେ କ'ଣ ଆଉ ଥୋଡ଼ି ନା ଦେଖୁଛି, ସେ ସେମିତି ନେଇ ଆସିଥାନ୍ତା। ମୁଁ ତଥାପି ମୁଁ ଯେତେବେଳେ ମୋ ପୁଅକୁ ମଡ଼ାଏ ଜୋତା ଫୋତା, ପୁରା ଝାଡ଼ିକି ବାଡ଼େଇ ବୁଡ଼େଇ ମଡ଼ାଏ, କାରଣ ଏମିତି ସାପ କେତେ ଥର ପଶିଛି ଜୋତା ଭିତରେ। ଆଉ ଯାହା ହଉ ସେ କିନ୍ତୁ ନଜରରେ ପଡ଼ିଲା। ମୋ ଝିଅ କିନ୍ତୁ ସେମିତି ମାଡ଼ିକି ପଳାଏ ଟ୍ୟୁସନ୍ ଗଲେ। ଆଜି କିନ୍ତୁ ରବିବାର, ଟ୍ୟୁସନ୍ ନାହିଁ କି ସ୍କୁଲ ନାହିଁ। ମୋ ଝିଅ ମାଡ଼ିକି ସେମିତି ପଳାଏ। ଆଉ ଆପଣମାନେ ବି ସବୁବେଳେ ଯଦି ବାହାରେ ଜୋତା ଚପଲ ରଖୁଛନ୍ତି, ଯେଉଁଠି ବି ରଖନ୍ତୁ, ଜୋତା ଚପଲ ତ ସବୁବେଳେ କାରବାର ହେଉନି, ତା ଭିତରେ ଆସିକି ଏମିତିଆ ଛୋଟ ଛୋଟ ଟିକି ଟିକି ସାପ ପଶିଯିବେ। ଆଉ ସେ ପୁରା ଆରାମସରେ ଗୁରେଇ ଗୁରେଇ ଏଡ଼ିକିଟେ ହେଇଥିଲା, ଜଣା ବି ପଡ଼ିବନି। ଆଉ କେୟାରଫୁଲି ଆପଣ ରହିବେ, ସେ ଜୋତା ଚପଲ ସବୁବେଳେ ଝାଡ଼ିକି ପିଲାମାନଙ୍କୁ ପିନ୍ଧେଇବେ, ନିଜେ ବି ପିଲାମାନଙ୍କୁ ହଉ କି ନିଜେ ବି ହଉ। ଆଉ ମୋ ଚପଲ ଫପଲ ବି ସେଇଠି ଅଛି। ମୁଁ ତ ବିଲକୁଲ ମୁଁ ଛୁଆଙ୍କୁ ପିନ୍ଧାଏ ଝାଡ଼ିକି, କିନ୍ତୁ ମୁଁ ବିଲକୁଲ ବି ନିଜେ କିଛି ଝାଡ଼ି ଝୁଡ଼ି ମାନେ ଦେଖେନି। ସିଧା ଏମିତି ବେଞ୍ଚ ତଳକୁ ଗୋଡ଼ କରିକି ଏମିତି ପିନ୍ଧିଦିଏ, ଯେମିତି ଆଉ ଅଣ୍ଟା ନଇବନି, ଭାଙ୍ଗିଯିବ, ସେମିତି ବହୁତ ଠାପୁଆ ଗୁଣରେ। କିନ୍ତୁ ଆଜିଠୁ ଗୋଟେ ଶିକ୍ଷା ମିଳିଲା, ଆଉ ସେମିତି ଆକ୍ଚୁଆଲି କରିବା କଥା ନୁହଁ। ବହୁତ ଭଲ, ଯେହେତୁ ପଦାରେ ଆମର ରହୁଛି, ଭଲସେ ଦେଖିକିନା ଝାଡ଼ି ଝୁଡ଼ିକି ପିନ୍ଧିବା କଥା, କାରଣ ସେ ବ୍ୟାଗ୍ ଫ୍ୟାଗ୍ ଗୁଡ଼ାକରେ ରହିଯିବ ଯେଉଁଥିରେ ଚପଲ ପଶିକି ରହୁଛି। ଆଉ ସେଇଟା ବହୁତ ବିଷାକ୍ତ ସାପ, ଏଇଟା ମୁଁ ଜାଣିପାରିଲି। କିନ୍ତୁ ମାରିଲୁନୁ। ମୁଁ କହୁଥିଲି ମାରିବା ପାଇଁ, ପୁଣି ମାରିଲୁନୁ। ମୁଁ କହିଲି ନା, ଆମ ଗୋତ୍ର, ମାରନା, ଛାଡ଼ିଦିଅ, କି ସାପ ନାହିଁ କି ସାପ ହେଇଥିବ। ମାରିଲୁନୁ ଆମେ, କିନ୍ତୁ ସେଇଟା ରସଲ୍ସ ଭାଇପର, ଆଉ ତାକୁ ସେପଟକୁ ଛାଡ଼ିଦେଲୁ। ହାଏ, ଆଉ ଦେଖନ୍ତୁ, ଏଇଠି ବସେଇଛି ସନ୍ତୁଳା ଟିକେ ବସେଇଛି, ସନ୍ତୁଳା ଟିକେ ବସେଇ ଦେଇଛି। ଆଉ ଏଠି ଛେନା ଛିଡ଼େଇ ଦେଖନ୍ତୁ, ଏଇ ଛେନା ଟିକେ ଛିଡ଼େଇଛି, ସନ୍ତୁଳା ବସେଇଛି। ଏଠି କ୍ଷୀର ବସେଇଛି, ମୋ କ୍ଷୀର ରଖିଛି, ମୋ ପୁଅ ଖାଇବ। ଆଉ ଆଜି ବହୁତ ସାରା ଗରମ ଲାଗୁଛି, ରୋଷେଇ ଘରେ ତ ପୁରା ବାମ୍ଫ ବାହାରୁଛି। ମୋ ପୁଅ ଘରିକା କେହି ନାହାନ୍ତି, ଆଉ ଯାଇଛନ୍ତି ବଜାରକୁ ଯାଇଛନ୍ତି କ'ଣ ଦଶହରା ପାଇଁ କିଣାକିଣି କରିବାକୁ। ମୋତେ ଡାକୁଥିଲେ, କିନ୍ତୁ ମୁଁ ଗଲିନି। ଏଇଠି ବସିଛି। ମୋତେ ଡାକୁଥିଲେ ଯିବା ପାଇଁ, କିନ୍ତୁ ମୁଁ ଗଲିନି। ଏଇଥିପାଇଁ ଗଲିନି, ଏଇଟା ତ ମୋତେ ବଜାର ଫଜାର ଯିବାକୁ ଭଲ ଲାଗେନି। ଆଉ ଯଦି ବି ଭଲ ଲାଗେ, ଏଇ ଗୋଟେ ଲୁଗା ପିନ୍ଧି ପୁଣି ବଦଳ, ପୁଣି ଆସିକି ବଦଳ, ତାକୁ ପିନ୍ଧିକି ଯା, ଏତେ ସବୁ ଝାମେଲା କରିବା ମୋତେ ବିଲକୁଲ ଭଲ ଲାଗେନି। ମୁଁ ସେଥିପାଇଁ ଗଲିନି। ମୁଁ କହିଲି ନାଇଁ, ମୁଁ ଯିବିନି, ତୁମେ ଯାଅ। ସେ ଯାଇଛନ୍ତି ଭାଇ ଭଉଣୀ, ଆଉ କ'ଣ କିଣିକି ନେଇକି ଆସିବେ। ମୁଁ ଏଠି ରୁଟି ଅଟା ଚକଟି ଥୋଇଛି, ସେ ରୁଟି କରିଦେବି। ବାପାଙ୍କର ପାଉରୁଟି ସରିଯାଇଛି, ପାଉରୁଟି ଆସିଲେ ବାପା ଛେନା ଥୁଆଇଛି, ଖାଇବେ। 9:30 ବାଜିଲାଣି। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ ତ ପ୍ଲିଜ୍ ଗୋଟେ ଲାଇକ୍ ନିହାତି କରିଦେବେ। ଆଉ ଆପଣ ଜାଣିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ରଖୁଛି, ବାଏ, ଗୁଡ଼୍ ନାଇଟ୍। ହଁ, ଆଜି କ'ଣ କରିଛି ନା, ମୋ ପୁଅର ଯେଉଁ ବଥଟା ହେଇଥିଲା ତାକୁ ଚିପିଦେଲି, ଚିପିଦେଲି, ମେଞ୍ଚେ ଖଣ୍ଡେ ବ୍ଲଡ଼୍ ବାହାରିଲା। ଆଉ କାନ୍ଦିଲା, କେଁ କେଁ ହେଲା। ଯାଇଛି ଟିକେ ବୁଝେଇଲାକୁ ଥ ହେଇକି ଯାଇଛି ଟିକେ ବଜାର। ଆଉ ଦେଖିବା, ସେ ଆସିଲେ ହେବ ଯଦି ଭିଡ଼ିଓ କରିବି, ନାଇଁ ତ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରିଦେବି। ଆଉ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରିଦେବେ ଗୋଟେ।